Let's go.
Hello, ହଁ, କିଏ କହୁଛନ୍ତି?
ନମସ୍କାର, ମତେ ଜାଣିପାରିଲେ?
ହଁ ଆଜ୍ଞା, ହଁ ଆଜ୍ଞା, ଚିହ୍ନିଲି ଆଜ୍ଞା, ଚିହ୍ନିଲି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। କହୁନାହାନ୍ତି ଆଜ୍ଞା।
ମୁଁ ଶୁଣିବାକୁ ପାଇଲି ଆପଣ ବାହାରେ ବୁଲିବା ପାଇଁ ଆଉ ପୋଲିସ ଚେକିଂରୁ ବଞ୍ଚିବା ପାଇଁ ନିଜ ଗାଡ଼ିରେ ପ୍ରେସ୍ ବୋଲି ଲେଖିକି ବୁଲୁଛନ୍ତି। ଏଇଟା ଭଲ କାମ ନୁହଁ।
ଏ ସତ କଥା ଯେ ଆଜ୍ଞା, ହେଲେ ଘରେ କେତେ ଦିନ ରହିବେ କହିଲେ? ଏ ରହି ରହି ଘରେ ପୁରା ମୁଣ୍ଡଟା ପୁରା ଏକଦମ ଟିଣ ହେଇଗଲା। ସେଇ ଭିତରେ ବି ଆଜ୍ଞା ମଦ କାଉଣ୍ଟରଟା ଖୋଲିଗଲା। ବାସ୍, କେମିତି ଯିବି, କଣ କରିବି, ରାସ୍ତାରେ ପୋଲିସ ଚେକିଂ, ମୁଣ୍ଡକୁ ଆଜ୍ଞା ଦୁନିଆ ଚିନ୍ତା ଘାରିଲା। ସେଇ ଭିତରେ ଗୋଟେ ବଢିଆ ଆଇଡିଆଟେ ମୁଣ୍ଡକୁ ଜୁଟିଲା। ଏମିତି ଆଇଡିଆ ଆଉ ତାଠୁ ଭଲ ବ୍ୟବସ୍ଥା ଆଉ କିଛି ହେଇପାରିବନି ଆଜ୍ଞା। ହଁ, ଇଏ ହଉଛି ପ୍ରେସ୍। ମାରିଦେଲି ଗାଡିରେ, ଦେ ଚିକଣ ବୁଲିଲି। କେତେ ବୁଲୁଚୁ ବୁଲେ, କେତେ ସାଙ୍ଗସାଥି ପାଖକୁ ଯାଉଛୁ ଯା, କିଛି ଟେନସନ ନାହିଁ ଆଜ୍ଞା।
ଦେଖନ୍ତୁ, ଏଇ କରୋନା ମହାମାରୀ ସମୟରେ ଯୁବଗୋଷ୍ଠୀ ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବା ଦରକାର। ଏମିତି ମିଛ ବାହାନା କରି ବାହାରେ ବୁଲିବା ଦ୍ୱାରା ଆପଣ ନିଜ ପାଇଁ ତଥା ନିଜ ପରିବାର ପାଇଁ ବିପଦକୁ ଡାକି ଆଣୁଛନ୍ତି।
ସତ କଥାଟା କହିଲେ ଆଜ୍ଞା। ଏ ଆମ ପ୍ରେସ୍ ମିଡିଆ ଭାଇମାନେ କେତେ କଷ୍ଟରେ ନିଜ ଜୀବନକୁ ବାଜି ଲଗେଇକି ଗୋଟେ ଗୋଟେ ନ୍ୟୁଜ ତିଆରି କରୁଛନ୍ତି, ହେଲେ ମୁଁ ତାଙ୍କ ପ୍ରଫେସନକୁ ମିସୟୁଜ କରୁଛି। ହଁ।
ତେଣୁ ଏଇଭଳି କାମଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ନିଜ ଲୋକଙ୍କୁ ଯେକୌଣସି କାମରେ ସାହାଯ୍ୟ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ଠିକ କଥା କହିଲେ ଆଜ୍ଞା। ମୋର ବହୁତ ବଡ ଭୁଲ ହେଇଯାଇଛି ଆଜ୍ଞା। ଆଜିଠୁ ମୁଁ ଏମିତି କାମ ଆଉ କେବେ କରିବିନି ଆଜ୍ଞା। ସତ କହୁଛି ଆଜ୍ଞା। ମୁଁ ଆଜିଠୁ ପ୍ରଶାସନକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି ଆଉ କରୋନା ସଂକ୍ରମଣକୁ ଯେତେ ପାରିବି ମୁଁ ନିଜେ ରୋକିବାକୁ ଚେଷ୍ଟା କରିବି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଇବି। ଠିକ କଥା ଆଜ୍ଞା। ହଁ, ସତ ଆଜ୍ଞା। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ଖୁସି ଲାଗିଲା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।